ଧୀରେ ଧୀରେ ବିଗିଡ଼ିବାରେ ଲାଗିଛି ଅଲିଉଡର ପ୍ରସିଦ୍ଧ ଗାୟକ ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟ ଅବସ୍ଥା। ଉନ୍ନତ ଚିକିତ୍ସା ପାଇଁ ହୋଇପାରନ୍ତି ଏୟାରଲିଫ୍ଟ। ବର୍ତ୍ତମାନ ତାଙ୍କୁ ଭୁବନେଶ୍ୱର ଏମ୍ସରେ ଭେଣ୍ଟିଲେଟରରେ ରଖାଯାଇଛି। ଏପର୍ଯ୍ୟନ୍ତ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ସେତେଟା ସୁଧାର ଆସିନାହିଁ। ଆଗାମୀ କିଛି ଘଣ୍ଟା ଯାଏଁ ତାଙ୍କୁ ଅବଜରଭେସନରେ ରଖାଯାଇଛି। ସେପଟେ ହ୍ୟୁମାନଙ୍କୁ ଦେଖା କରିବାକୁ ଏମ୍ସରେ ପହଞ୍ଚିଥିଲେ ପତ୍ନୀ ଶ୍ରେୟା ମିଶ୍ର। ହ୍ୟୁମାନଙ୍କ ଏଭଳି ଅବସ୍ଥାରେ ତାଙ୍କ ନିକଟରେ ପହଞ୍ଚିଥିଲେ ପତ୍ନୀ ଶ୍ରେୟା ମିଶ୍ର। ଆଇସିୟୁକୁ ଯାଇ ଶ୍ରେୟା ହ୍ୟୁମାନଙ୍କୁ ଦେଖା କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶ ପରେ ହ୍ୟୁମାନ ସାଗରଙ୍କ ନିକଟରେ ଏମ୍ସ ନିର୍ଦ୍ଦେଶକ ପହଞ୍ଚି ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରିଛନ୍ତି। ଏବେ ବି ଭେଣ୍ଟିଲେଟରରେ ହ୍ୟୁମାନ ସାଗର ଅଛନ୍ତି, କିନ୍ତୁ ତାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ହ୍ୟୁମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଶନିବାର ଅପେକ୍ଷା ସାମାନ୍ୟ ଭଲ ହୋଇଥିବା ତାଙ୍କ ମାମୁଁ ଗଗନ ବାଗ ସୂଚନା ଦେଇଛନ୍ତି। ଏମ୍ସ ନିର୍ଦ୍ଦେଶକ ଆଶୁତୋଷ ବିଶ୍ୱାସ ହ୍ୟୁମାନ ସାଗରଙ୍କ ପରିବାର ଲୋକଙ୍କ ସହ କଥା ହୋଇଛନ୍ତି। ଅଧିକାଂଶ ଅଙ୍ଗ ଖରାପ ହୋଇଯାଇଥିବା ସ୍ୱାସ୍ଥ୍ୟ ଅବସ୍ଥାରେ ଖୁବ୍ ଶୀଘ୍ର ସୁଧାର ଆଣିବା ପାଇଁ ଡାକ୍ତରୀ ଦଳ ଲାଗି ପଡ଼ିଛନ୍ତି। ଏମ୍ସ ଡାକ୍ତରଙ୍କ ସହ ଦୀର୍ଘ ସମୟ ଧରି ଏମ୍ସ ନିର୍ଦ୍ଦେଶକ ଆଲୋଚନା କରିଛନ୍ତି।